ZEE5 app download करें और देखें पूरे एपिसोड बिल्कुल फ्री।
ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଫାଇଲ ମିଳିଲା? ଆରେ, ଆମ କାମ ହେଇଗଲା ତ?
ନା ସାର୍, ଆମେ କିଛି କରିପାରିଲୁନି ସାର୍।
What? ଆରେ, ତମେ କ'ଣ ଥାନାକୁ ବୁଲିବାକୁ ଯାଇଥିଲ? ଆଁ?
ସାର୍, ତାଙ୍କୁ ଆମେ ଉଲ୍ଲୁ ବନେଇକି ଆସିଛୁ। ଆପଣ ପଠେଇଛନ୍ତି ବୋଲି ଆମେ କହିନୁ।
ଆଉ କ'ଣ କହିଛ?
ଆମେ ଖାଲି ବିରୋଧୀ ଦଳ ଲୋକ ବୋଲି କହିଛୁ।
ଫାଇଲ କାହିଁକି ଆଣିଲନି? ମୋର ସେ ଝିଅ ଦେଇଥିବା ଷ୍ଟେଟମେଣ୍ଟଟା ଦରକାର।
ସାର୍, ଆମେ ଗୋଟେ ଥାନାକୁ ପୁରା ଛାନଭିନ କରି ଖୋଜିଲୁ। ଠିକ୍ ଟାଇମ୍ରେ ଏସିପି ନୀଳିମା ଚାଲି ଆସିଲେ।
ଆଉ ତମେ ଲାଞ୍ଜ ଜାକିକି ଚାଲି ଆସିଲ।
ଆଉ କିଛି ଉପାୟ ନଥିଲା ସାର୍, ନହେଲେ ଆମକୁ ମାରି ଦେଇଥାନ୍ତା।
ଆରେ, ତମମାନେ କ'ଣ ହାତରେ ଚୁଡ଼ି ପିନ୍ଧିଛ?
ସାର୍, ଏସିପି ନୀଳିମା ଗୋଟେ ଘାଇଲା ବାଘୁଣୀ।
ଚୁପ୍! ତମେ ସବୁ ମୁହଁ ବନ୍ଦ କର। ତମେ ଯାଇ ଘରେ ଚୁଡ଼ି ପିନ୍ଧିକିରି ବସ।
ସାର୍, ଆମ ପାଖରେ କିଛି ଉପାୟ ନଥିଲା ସାର୍।
ଆରେ ମୂର୍ଖମାନେ, ଆଉ କିଛି ଦିନ ପରେ ମୁଁ ସିଏମ୍ ଭାବେ ଶପଥ ଗ୍ରହଣ କରିବି, ବୁଝିଲ? କିନ୍ତୁ ସେ ଏସିପିଟା ମୋ ବାଟରେ କଣ୍ଟା ହେଇ ଛିଡ଼ା ହେଇଛି। ମୁଁ ଚାହୁଁଛି ସେ କଣ୍ଟାକୁ ମୋ ରାସ୍ତାରୁ ସଫା କରିବା ପାଇଁ, ବୁଝିପାରିଲ ନା? ଆଁ?
ଡକ୍ଟର, ଆପଣ ସିଓର ତ ଏ ଡିଏନ୍ଏ ରିପୋର୍ଟଟା ମୋର ଆଉ ଡବୁର ବୋଲି?
ଆପଣ ଇଏ କି କ୍ୱେଶ୍ଚନ୍ କରୁଛନ୍ତି ଦେବାଶିଷ ବାବୁ?
ନାଇଁ, ଏମିତି ଜଷ୍ଟ ପଚାରିଦେଲି।
ଏନି ଡାଉଟ୍ ଥିଲେ ମୋତେ ପଚାରି ପାରିବେ, ନୋ ପ୍ରୋବ୍ଲେମ୍। ରିପୋର୍ଟ ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି ନା କ'ଣ? ଆପଣଙ୍କ ହିସାବରେ ରିପୋର୍ଟ ପଜିଟିଭ୍ ଆସିବା କଥା ବୋଧେ।
ନୋ ନୋ।
ତାହେଲେ ଆପଣ ଏତେ ଭାବୁଛନ୍ତି କ'ଣ ପାଇଁ? ନିଶ୍ଚିନ୍ତ ରୁହନ୍ତୁ ଦେବାଶିଷ ବାବୁ, ଆମର ଏଠି ଭୁଲ କାମ କିଛି ହୁଏନି।
ମୁଁ ଜାଣିଛି ଡକ୍ଟର, ଏ ହସ୍ପିଟାଲ ମୋ ପାଇଁ ନୂଆ ନୁହେଁ କି ଆପଣ ମୋ ପାଇଁ ନୂଆ ନୁହନ୍ତି। ସରି, ମୋର ଏମିତି ପ୍ରଶ୍ନ ଆପଣଙ୍କୁ ପଚାରିବାର ନଥିଲା।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଯାଆନ୍ତୁ ଦେବାଶିଷ ବାବୁ, ଯାଆନ୍ତୁ। ଆପଣ ଯାହା ଡାଉଟ୍ କରୁଛନ୍ତି ଠିକ୍ ମୋତେ ଜଣା।
ଡକ୍ଟରଙ୍କ କହିବା କଥା ଏ ରିପୋର୍ଟଟା ଠିକ୍ ରିପୋର୍ଟ। I mean, Titli ମୋ ଝିଅ ନୁହେଁ। ମୁଁ ବି ସିଓର ଥିଲି ରିପୋର୍ଟ ନେଗେଟିଭ୍ ଆସିବ ବୋଲି। ହେଲେ ଶିବାନୀ ମୋତେ ଯେଉଁ ରିପୋର୍ଟଟା ଦେଖେଇଲେ, ଶିବାନୀ କଥା ଯଦି ସତ ହୁଏ ତାହେଲେ ତ, ଓହ ହେ ଭଗବାନ, ମୁଁ କ'ଣ କରିବି? ଆରେ ଭାଇ, ଇଏ କ'ଣ ହେଉଛି? ମୋତେ ଧକ୍କା କାହିଁକି ମାରୁଛ? ଆରେ ତମମାନେ କିଏ ଆଉ ଏସବୁ କ'ଣ ହେଉଛି? ମୋତେ ଯିବାକୁ ଦିଅ।
ଦେବାଶିଷ ଛୋଟରାୟ, ଠିକ କହିଲି?
କିଏ କିଏ ତମମାନେ? ତମେ ମୋ ରାସ୍ତା କ'ଣ ପାଇଁ ଅଟକଉଛ?
ଆରେ ମୁଁ କିଏ ଜାଣିବା ତୋର କିଛି ବି ଦରକାର ନାହିଁ। ମୁଁ ଯୋଉଟା କହୁଛି ସେଇଟା ଶୁଣ। ତୋ ସ୍ତ୍ରୀ ଏସିପି ନୀଳିମା, ତା ପାଖରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି। ମୁଁ ବହୁତ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ସେ ଯେଉଁ ଫାଇଲ୍ଟା ମୁଁ ଦେଇଦିଅନ୍ତୁ, ଡେପୁଟି ସିଏମ୍ ପୁଅର ଫାଇଲ୍ଟା ମୁଁ ଦିଅନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ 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 ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ମାନିଲେନି, ଆମକୁ ଦେଲେନି। ମୋତେ ଫାଇଲ୍ ନ ଦେବାର ପରିଣାମଟା ସେ ଠିକ୍ ବୁଝିବ।
ମାମା, ବଣ୍ଟି ଚୁଟକିର ଯାହା ହବାର ଥିଲା ହେଇଗଲା, ହେଲେ ଆଗକୁ ମୁଁ ଆଉ କାହାର କିଛି ବି ହବାକୁ ଦେବିନି। ସେ ଫାଇଲ୍ ଯଦି ନୀଲୁ ସେ ଗୁଣ୍ଡାମାନଙ୍କୁ ନ ଦେବେ ତାହେଲେ ସେ ଗୁଣ୍ଡାମାନେ ଆମ ପରିବାର ଲୋକଙ୍କର ବହୁତ କ୍ଷତି ଘଟେଇବେ।
ତୁ ଏସବୁ କ'ଣ କହୁଛୁ ଦେବା?
ହଁ ମାମା।
ଦେବ, ଦେବ, କ'ଣ ହେଇଛି ତମର? ଏମିତି ଅବସ୍ଥା ତମର କିଏ କଲା?
ନୀଲୁ।
ଅପା, ଆପଣ ଏସବୁ କାମ ଛାଡ଼ି ଦେଉନାହାନ୍ତି କ'ଣ ପାଇଁ? ଯେଉଁ କାମ କଲେ ନିଜ ପରିବାର ପାଇଁ ବିପଦ, ନିଜ ସିନ୍ଦୁର ଉପରେ ବିପଦ, ସେ କାମ କରିକି ଲାଭ କ'ଣ? ଗୋଟେ ସ୍ତ୍ରୀ ପାଇଁ ତା ସିନ୍ଦୁର ସବୁଠୁ ମୂଲ୍ୟବାନ। ଆପଣ ବୁଝିପାରୁଛନ୍ତି ନା ନାହିଁ? ମୁଁ ବ୍ୟାଣ୍ଡେଜ୍ କରିଦେଉଛି, ଜଲ୍ଦି ଜଲ୍ଦି ଶୁଖିଯିବ।
ତମେ ଉଠ ଶିବାନୀ, ମୁଁ ଦେଖୁଛି କ'ଣ ହେଇଛି।
ନୀଲୁ, ତୁ ସବୁ କ୍ଷେତ୍ରରେ ମୋତେ ବାଧା ଦେଉଛୁ। ଏମିତି ବାଧା ଦେଇ ତୁ କିଛି ଠିକ୍ କରୁନୁ।
ଦେବ, ଏସବୁ କାମ କାହାର?
ନୀଲୁ, ସେଇ ଲୋକ ଯେଉଁ ଲୋକ ତମକୁ ଫୋନ୍ କରିକି ଧମକ ଦଉଥିଲା।
ହ୍ୱାଟ୍? ହେଲେ ତମେ ତାକୁ କେମିତି ଜାଣିଲ?
ନୀଲୁ, ମୋ ଘରକୁ ଫେରିବା ରାସ୍ତାରେ କିଛି ଗୁଣ୍ଡା ମୋତେ ଘେରି ଯାଇଥିଲେ ଆଉ ସିଏ ସେ ଫାଇଲ୍ ବିଷୟରେ ମୋତେ କହୁଥିଲେ। କହିଲେ ସେ ଫାଇଲ୍ ନଦେଲେ ସେ ଆମର ବହୁତ କ୍ଷତି କରିବେ। ସେ ଚାହିଁଥିଲେ ମୋର ବହୁତ କ୍ଷତି କରିପାରିଥାନ୍ତେ, କିନ୍ତୁ ମୁଁ ବୁଝିପାରୁନି ସେ ହଠାତ୍ ମୋତେ ଏମିତି ଛାଡ଼ିଦେଲେ କ'ଣ ପାଇଁ?
ମୋ ପାଇଁ ଦେବାଶିଷ ବାବୁ, କେବଳ ମୋ ପାଇଁ। କାହିଁକି ନା ତମର କିଛି ହେଇଥିଲେ ମୁଁ ବଞ୍ଚି ପାରିନଥାନ୍ତି।
ମୁଁ ଫାଇନାଲ ଡିସିସନ୍ ନେଇସାରିଛି ନୀଲୁ। ମୋ ପୁଅ ଝିଅର କେସ୍ ଲଢ଼ିବା ଆଉ ଦରକାର ନାହିଁ। ତମେ ଯାଇ ସେ ଫାଇଲ୍ ସେମାନଙ୍କୁ ଦେଇଦିଅ।
ଭାଇ,
ମୋ ଫ୍ୟାମିଲି ରକ୍ତରେ ମୁଁ କାହାକୁ ହୋଲି ଖେଳିବାକୁ ଦେବିନି ନୀଲୁ। ତମେ ଭାବୁଥିବ ମୁଁ ଡରିକି ଏ ଡିସିସନ୍ ନେଇଛି। ନା, ମୋ ଫ୍ୟାମିଲିର ଖୁସି ପାଇଁ, ମୋ ଫ୍ୟାମିଲିକୁ ବଞ୍ଚେଇ ରଖିବା ପାଇଁ।
ନୀଳିମା କିଛି କରେଇଦେବନି। ଆଜି ଦେବାଶିଷ ବାବୁଙ୍କ ପାଖାପାଖି ହେବା ପାଇଁ ଏତେ ବଢ଼ିଆ ସୁଯୋଗ ମିଳିଥିଲା, ହେଲେ ଇଚ୍ଛା ହେଉଛି ସେ ନୀଳିମାକୁ। ଆଜି ଦେବାଶିଷ ବାବୁ ଯେମିତି ଅବସ୍ଥାରେ ଘରକୁ ଆସିଥିଲେ, ତାଙ୍କୁ ସେବା କରି, ତାଙ୍କୁ ମିଠା ମିଠା କଥା କହି ତାଙ୍କୁ ନିଜର କରିବାକୁ ଚେଷ୍ଟା କରିଥାନ୍ତେ, ହେଲେ ଚାନ୍ସ ବେକାର ହେଇଗଲା ପୁରା।
क्या बात है ଶିବାନୀ, ତମ ବୁଦ୍ଧିକି ତ ମାନିବାକୁ ପଡ଼ିବ।
ଇଏ ମୋ କଥା ସବୁ ଶୁଣି ଦେଇଛନ୍ତି ନା କ'ଣ?
ଓ ମ୍ୟାଡ଼ାମ, କ'ଣ ଭାବୁଛ? ଏହା ଭାବୁଛ ନା ମୁଁ ତମର ସବୁ କଥା ଶୁଣିଛି କି ନାହିଁ? ଶୁଣିଛି, ସବୁ ଶୁଣିଛି। ତମର ଏଇ ଛୋଟ ମୁଣ୍ଡରେ ବହୁତ ବୁଦ୍ଧି। ଏ ଛୋଟ ଭାଇର ସ୍ତ୍ରୀ ଦେଢ଼ଶୁର ଉପରେ ନଜର ପକଉଛ, ହଁ? ତମକୁ ଟିକେ ଲାଜ ଲାଗୁନି? ଛି! ଆରେ ତେମେ ତ ବଡ଼ ଖେଳାଳି ଅଛ ହୋ। ଏ କୁଆଡ଼େ ଯାଉଛ?
ଛାଡ଼ ମୋ ହାତ।
ଶୁଣ, ଆମର କଥା ନ ସରିବା ପର୍ଯ୍ୟନ୍ତ ତେମେ ଏଠୁ କୁଆଡ଼େ ବି ଯିବନି, ବୁଝିଲ?
କଥା ହବାର ସମୟ ଏଇଟା ନୁହଁ।
ଘରେ 2 ଜଣ ମରିଛନ୍ତି, ସମସ୍ତେ ମନ ଦୁଃଖରେ ଅଛନ୍ତି, ବିଭିନ୍ନ ପ୍ରକାର ଡିସ୍କସନ୍ ବି ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।